ସମ୍ବଲପୁରୀ ନାନୀ ମିତି ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରମି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହଉଛେ ମାନେ ସେକେଣ୍ଡ ଡେ। ଆମେ ପହଞ୍ଚି ଯାଇଛୁ ପୁରୀରେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ସେଟା ଥିଲା ଆମ ଟ୍ରାଭେଲ୍ ବ୍ଲଗ୍। ତ ଆମେ ପହଞ୍ଚି ଯାଇଛୁ, ଏଇଟା ଜଷ୍ଟ ହିଁ ପହଞ୍ଚିଛୁ। ମୁଇଁ ତ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିଦେଇଛେଁ ଇହାଦେ। ତ ଆପଣମାନଙ୍କୁ ରୁମ୍ ଦେଖାଉଛେଁ। ଆଉ ମାନେ ବହୁତ ଦିନ ପରେ ସଫଳ ହେଇଛେ ଆମର ଯାତ୍ରାଟା, କାହିଁକି ବିହା ପରେ ଆମେ ବିଲକୁଲ ନାଇଁ ଆସିଥାଇ। ଆଉ ପୁରା 6-7 ବରଷ ହେଇଗଲା, ମାନେ ସବୁବେଲେ ବାହାରୁଥିଲୁ, ବଟ୍ ଆସି ନାଇଁ। ମାନେ ଯେନ୍ କହେସନ୍ ଜଗନ୍ନାଥଙ୍କର ଲୀଳା ଲାଗଲେ ଆଏସି, ନାହେଲେ ନାଇଁ। ବଟ୍ ଫିର୍ ବି ଦେଖୁଁ, ମୁଇଁ ଏଛେନ୍ କିଛି ବି ନାଇଁ କହେ, କାଁ ହେଲା ଯେ କି ଦର୍ଶନ ଯେତେବେଲେ ତକ୍ ନାଇଁ ହେଇସାରିଛେ, ସେତେବେଲେ ତକ୍ ମୁଇଁ ଏତେ ଖୁସ୍ ନାଇଁ ହେବା କଥା। ଦର୍ଶନ କରି ସାରସୁଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଦେଖୁନ୍, ହୋଟେଲକେ ପଲେଇ ଆସିଛୁ। ଇନୁ ସି ବିଚ୍ ଦିଶୁଛି ଟିକେ ଟିକେ। ଦେଖୁନ୍ ସମୁଦ୍ରଟା ଭଲସେ। ମୁଇଁ ବ୍ୟାକ୍ କ୍ୟାମେରାରୁ ଦେଖାମି ଆପଣମାନଙ୍କୁ, ହୋଟେଲଟା ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଇଆଡ଼େ ଏନ୍ତା ସି ବିଚ୍ ଅଛେ, ଆଉ ଏଇଟା ହେଲା ପୁରା ଏରିଆ। ତ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଫେର୍ ଇହାଦେ ଆମେ ପହଲା ଯିମା ସି ବିଚ୍, ତାପରେ ଗାଧିକିରି ମନ୍ଦିର ଦର୍ଶନ କରି ଯିମା। ତ ଦେଖୁନ୍, ଏଇଟା ପୁରା ବାରଣ୍ଡାଟା, ମାନେ ହୋଟେଲର ବାରଣ୍ଡାଟା ଏଇଟା। ଦେଖୁନ୍, ଏଇଟା ହେଲା ରୁମ୍ ଆମର। ଏଇଟା ରୁମ୍, ବାବୁ ଆଉ ତାର ବାପା ବସିଛନ୍। ଦେଖୁନ୍, ବେଶୀ କିଛି ଏନ୍ତା ଖାସ୍ ନାଇଁ, ନର୍ମାଲ ବେଡ୍ ଅଛେ, ମିରର ଅଛେ, ବାଥରୁମ୍ ଅଛେ, ଝରକାଟେ ଅଛେ। ଖାନା ପିନା ଆରାମସେ ରୁମ୍କେ ମାନେ ଅର୍ଡ଼ର କରିଦେଲେ, ଫୋନ୍ କରିଦେଲେ ଆଣିଦେବା। ତ ଜାନିକିରି ହାଇ ଫାଇ ବେଶୀ ନାଇଁ, କାଣା ରହବାର୍, କେତେ ଖର୍ଚ୍ଚ କରବାର ଅଛି, ବୁଲବାର୍ ଥି ମତଲବ ଅଛି। ତ ବହୁତ ହି ଭଲ୍ ରେଞ୍ଜରେ ମିଲିଗଲା ଆମମାନଙ୍କୁ। ତ ଦେଖୁନ୍, ବାବୁ ଶୋଇଛେ। ଇଆଡ଼େ ଅଛି ଟିଭି, ଇଆଡ଼େ ଅଛି ଟିଭି। ଏଇଟା ଏନ୍ତା ଟିକେ ବସବା ଲାଗି ଦେଇଛେ, ଟେବୁଲ୍ ଅଛି, ଚେୟାର ଅଛି। ବାଥରୁମ୍, ଏଇଟା ହେଲା ମିରର। ଆଉ ଏଇଟା ହେଲା ଝରକା, ଆଉ ଟେବୁଲଟେ ବି ଅଛି, ଆଉ ଚେୟାରଟେ ବି ଅଛି ଖାନା ପିନା କରବା ଲାଗି। ଲଗେଇଛୁ ବି ଲଗେଇଛୁ, ଟିକେ ରେଷ୍ଟ ନିଆ ହଉଛେ। ତାପରେ ଯିମା ଆମେ ସି ବିଚ୍, ମାନେ ଗାଧି ପାଧି କରି। ଆକ୍ଚୁଆଲି ବଜିଗଲାନ 10:30। ତ ଆମେ ଗାଧିକିରି ଆସିଲା ବେଲକେ ଠିକ୍ 12-1 ବଜବା, 1 ବଜବା। ତ ଆମେ ହେତେବେଲେ ହିଁ 1 ବଜେ ହିଁ ଷ୍ଟାର୍ଟ କର୍ମୁ, ମାନେ ବାହାରି କରି ଯିବାରଟା। ବାହାରୁ କରିକିରି ମନ୍ଦିର ଯାଉ ଯାଉ 2-3 ବଜବା। ଆମେ ଜାନିକିରି ହେନ୍ତା ଟାଇମ୍ ରଖୁଛୁ, କାହା ଲାଗି 3 ବଜେ ଗଲେ ହିଁ ଅବଢ଼ା ମିଲବା, ହେଟା ବି ଫ୍ରେଶ୍ ଅବଢ଼ା। ତ ମୋର୍ ହେଟା ଖାଇବାର ମନ ଅଛେ, ଅବଢ଼ା ନାଇଁ ଖାଇଲେ କାଁ ଲାଗୁ। ତ ଦେଖୁଁ, ଯଦି ଭଗବାନଙ୍କର ଲୀଳା ଲାଗିଥିବା ବେଲେ ଖାଇ ହେବା। ତ ଦେଖାମି ଆପଣମାନଙ୍କୁ। ଭିତରକେ ତ ଏଲାଉ ନାଇଁନ ମୋବାଇଲ, ତ ମନ୍ଦିର ତକ୍ ଯେତ୍କି ହେଇପାରବା ମୁଇଁ ଭିଡ଼ିଓ କରମି, ଫେର୍ ଆପଣମାନଙ୍କୁ ଦେଖାଉଛେ। ଚାଲନ୍ତୁ। ଦେଖୁନ୍, ଆମେ ବାହାରି ଯାଇଛୁ ଏଇଟା ସି ବିଚ୍କେ। ଆଉ ଦେଖୁନ୍, ଯାଉଛନ୍ ବାବୁ ଆଉ ତାର ବାପା। ତ ପାଖଟା ହିଁ, ହୋଟେଲନୁ ଜଷ୍ଟ ବାହାରିକିରି ଆଇଛୁଁ, ଗଲିର ସିଧା ସିଧା ହିଁ ସି ବିଚ୍ଟା ଅଛେ। ଦେଖଉଛେ ମୁଇଁ, ଆଗକେ ପହଞ୍ଚି ଗଲୁନ ଆମେ। ଏ ଗଲିର ଏଣ୍ଡିଂରେ ହିଁ ସି ବିଚ୍ଟା ଅଛେ। ତ ବହୁତ ପାଖ ହେ, 1 କିଲୋମିଟର ବି ନାଇଁନ। ତ ଆମେ ଯାଇ ସାରସୁଁ, ଫେର୍ ଦେଖଉଛେ।
ତ ଇଟା ଦେଖୁନ୍ ବିଚ୍ଟା, ଇଟା ରୋଡ, ଆଉ ରୋଡର ଆର ସାଇଡ଼୍ରେ ଇଟା ହେଲା ଗଲି ହୋଟେଲର। ତ ବହୁତ ହି ପାଖେ ଅଛେ, ଖାଲି ରୋଡ କ୍ରସ୍ କଲେ ହେଲା ବିଚ୍। ତ ଆମେ ଏଇଟା ରୋଡ କ୍ରସ୍ କରିକିରି ଆଇଲୁନ। ଆଉ ଦେଖୁନ୍, ଟିକେ ଦହିବରା ଖାଇ ଦଉଥିଲୁ ଆମେ। ଦହିବରା ମାନେ ଭୋକ କରୁଥିଲା, ଆସିଲା ପରେ ଆଉ କିଛି ନାଇଁ ଖାଇଥାଇ। ତ ଫିର୍ ବହୁତ ଟାଇମ୍ ଲାଗ୍ବା, ମାନେ ସି ବିଚ୍ରେ ତ ଜାନିଛନ୍, ଟିକେ ଏନ୍ଜୟ କରୁ କରୁ ଟାଇମ୍ ଲାଗ୍ବା। ତ ହେଥିଲାଗି ଟିକେ ଦହିବରା ପହଲା ଖାଇଦେସୁଁ କହିଲୁ। ଗୁଟେ ପ୍ଲେଟ୍ ହିଁ ମଗେଇଥିଲୁ, ସମସ୍ତେ ଟିକେ ଟିକେ ଖାଇଦେଲୁ। ଆଉ ତାପରେ ଫେର୍ ଯାଇକିରି ଗଲୁ। ବାବୁ ସେ ବାଇଲ୍ ଦେଖିକିରି ଅଲରେଡ଼ି ଖୁସି ହେଇ ସାରିଲାନ, ଆଉ ତାର୍ ଚଲେଇଛେ ତାର୍। ଆଉ ଖାଇସାରିଲା ପରେ ଏଇଟା ଆମେ ଯାଉଛୁଁ ଦେଖୁନ୍।
ତ ଯାଉନ୍ ସାର୍ ପହଲା ଆମେ ଏଇଟା ଅଟୋରେ ବସିଗଲୁ। ଠିକ୍ ଅଟୋ ବାଲାଟା କହିଲା କି ବସୁନ୍ ବସୁନ୍ ବୋଲି। ତାପରେ ଉଦା ହେଇ ସାରିଲା ପରେ ବସିଲେ ମଜା ନାଇଁ ଲାଗେ। ତ ଭାବଲୁ କି ଚାଲ ପହଲା ବସିଦମୁ। ନାଇଁ ବୋଲୁଥିଲୁ, ଖାଲି ବାବୁ ଏକଲା ବସୁ କହୁଥିଲୁ। ସେ କହିଲା ସେ ତାକେ ଯେତେ ଟଙ୍କା ଲାଗ୍ବା ସମସ୍ତଙ୍କୁ ସେତ୍କି ଟଙ୍କା ଲାଗ୍ବା, ହେନ୍ତା ଟାଇପ୍ର କହିଲା। ଆଉ ଲୋକ୍ ନାଇଁ ଥାଇ, ଏକଲା ନାଇଁ ନି ଏନ୍ତା କହିଲା। ତ ସମସ୍ତେ ବସିଗଲୁ। ଦେଖୁନ୍, ବହୁତ ହି ମଜା ଲାଗିଲା ମତେ, ପୁରା ନୂଆ ଏକ୍ସପିରିଏନ୍ସ। ବହୁତ ଦିନ ପରେ ବସଲି ତ ଅଜିବ।
Horrible experience. Oh my God. ବାବା। ଅଟୋ ବସଲା ବେଲେ ଫୋନ୍ ଥି ଆଉ କ୍ୟାମେରା ନି ଉଠାବା କଥା, ଯେନ୍ ହିସାବ ଥି ଦହଲୁଛେ କେ ବାବା ବାବା, ପାଗଲ ହେଇଯିବା। ଦେଖ ଦେଖ।
ଏ ଦେ ବାବୁ, ଦେଖ, ପଛକେ ଦେଖ।
ଇଟା ଷ୍ଟାର୍ଟ ହେଇଯାଇଛେ ଆମର୍ ସି ବିଚ୍ର ମସ୍ତି, ଯେନ୍ଟାକି ବାବୁ ବହୁତ ମଜା ନଉଥିଲା। ପାଏନ୍କେ ଯିବାର୍ ଲାଗି ଆକ୍ଚୁଆଲି ଡରୁଥିଲା ସେ, ବିଲକୁଲ ନାଇଁ ଯାଉଥାଏ। ଆଉ ବାଲିଥି ଖେଲବାର୍ ଲାଗି ସେ ସବୁବେଲେ ଖାଲି ବାଲି ଖେଲବାର୍ ଲାଗି ହିଁ ଆଇମି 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 ସି ବିଚ୍ କହୁଥିଲା। ଆଉ ପାଏନ୍ ଟିକେ ଆଇଲେ ଖାଲି ଡରୁଥିଲା, ଛୋଟ ଛୁଆ ନା, ହେଥିଲାଗି। ଦେଖୁନ୍, ବାକି ଛୁଆମାନେ ବଢ଼ିଆ ଖେଲୁଛନ୍ ପୁରା। ତ କପ୍ ଗୁଟେ ନେଇଥିଲା ଏନ୍ତା ଖେଲମି ବୋଲିକରି। ଆଉ ଆକ୍ଚୁଆଲି ତା ଟୟ ନାଇଁ ଘିନା ହେଇଥାଏ, ସେ କେବୁ କହିଥିଲା। ଆଉ ଟୟଟା ଘିନା ହେବା ଆକ୍ଚୁଆଲି, ନୁହେଁ ଘିନା ହୁଏ, ଗଲା ବେଲେ ଘିନି ଦେମୁ ଗୁଟେ। ତ ସେ ମାନେ ବାଲି ଖେଲବାର୍ ଯେନ୍ ସି ବିଚ୍ର ଟୟ ଆସୁଛେ ଆଜକାଲ, ସବୁ ଛୁଆମାନେ ହେଟା ଖେଲୁଛନ୍। ତ ହେଟା ଗୁଟେ ଘିନି ଦେବାର୍ ଅଛେ ତାକେ। ଏଟା ଘିନଲେ ଆରାମସେ ସେ ତାର୍ ଖେଲବା। କାଣା ଭଏସ୍ ଦେମି, ଆପଣମାନେ ତ ଦେଖିପାରୁଥିବେ, ବାବୁ ପୁରା ଏନ୍ଜୟ କରୁଛେ ପୁରା ମସ୍ତ। ତାର୍ ବାପା ସିଆଡ଼େ ଏକଲା ଲହଡ଼ି ଭାଙ୍ଗୁଛନ୍। ଆକ୍ଚୁଆଲି ବାବୁକେ ଛାଡ଼ିକି ଯିବାର୍ ଲାଗି ମତେ ମନ ନାଇଁ ଲାଗୁଥାଏ, ଆଉ ତାର୍ ସାଙ୍ଗେ ଖେଲବାର୍, ସେ ମୋର୍ ସାଙ୍ଗେ ନାଇଁ ଖେଲବାର୍ କହୁଥିଲା, ତ ମୁଇଁ ତାର୍ ଲାଗି ଟିକେ ତାର୍ ସାଙ୍ଗେ ଖେଲୁଥିଲି। ଆଉ ପାଏନ୍କେ ଆନଲେ ସେତେ ଡରୁଥିଲା।
डरा है, डरा है।
ମୁଇଁ ଭିଡ଼ିଓ କରିଦେଇଥିଲି ସିନା, ବଟ୍ ମୋତେ ବହୁତ ଡର ଲାଗୁଥିଲା, ମୋବାଇଲ ପଡ଼ି ପୁଡ଼ା ଗଲେ ଗଲା, ପାଣିଥି ପୁରା ସୁଆହା ହେଇଯିବା। ବହୁତ ଜଣଙ୍କର ହେନ୍ତା ପଡ଼ି ଯାଉଥିଲା ବି। ତ ମୋତେ ହେଟା ଜିନିଷଟା ବହୁତ ଡର ଲାଗୁଥିଲା, ହେଥିଲାଗି କମ୍ ହିଁ ଭିଡ଼ିଓ ବନେଇଛେଁ। ବହୁତ ଟାଇମ୍ ଆମେ ସ୍ପେଣ୍ଡ କରିଛୁ, ମୁଇଁ ଡରି ଡରିକିରି କମ୍ ହିଁ ଭିଡ଼ିଓ ବନେଇଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏନ୍ଜୟ କରୁନ୍, ଆଗକେ ବି ଫେର୍।
ବହୁତ ହି ମଜା ଲାଗୁଛେ ପୁରା ସମୁଦ୍ରର ଏନ୍ଜୟମେଣ୍ଟ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। ବହୁତ ଦିନ ପରେ ମନଟା ମାନେ ଭଲ ଲାଗୁଛେ କି ଆସିପାରିଲୁ, ଯାହା ହଉ। ବାବୁ ତ ବହୁତ ଡରୁଛେ। ତୁଇ କାଁ କରି ଡରୁଛୁ ବେଟା? କାଁ ହେଲା? କାଁ ହେଲା ବାଇ? ଏଛେନ୍ ବହୁତ ବଡ଼ ବଡ଼ ଲହରୀ ଆଉଛେ ରେ। ମୁଇଁ ତ ସୁଇମି ଯାଉଛେ, ସୁଇମି ଯାଉଛେ ହେନ।
ତ ବିଚ୍ ନୁ ଆସଲା ପରେ ଦେଖୁନ୍, ଏଇଟା ପୁରା ଆସିକିରି ଗାଧି ପାଧିକି ସମସ୍ତେ ପୁରା ଏଇଟା ରେଡ଼ି ହେଇଗଲୁନ। ବାବୁ ଗାଧି ପାଧିକିରି ଶୋଇଛେ ଏଇଟା। ତାକେ ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଇଥିଲି, ରେଡ଼ି ନୁହେଁ କରେ, ସେ ପୁରା ଥକିକିରି ଶୋଇ ପଡ଼ିଛେ ପୁରା। ତ ମୁଇଁ ବୋଲେ ପୁରା ରେଡ଼ି ହେଇ ସାରସୁଁ, ତାପରେ ଉଠାମି, because ତାକେ ବି ଟିକେ ରେଷ୍ଟ ଦରକାର।
ଦେଖୁନ୍, ଆମେ ମାନେ ପୁରା ରେଡ଼ି ହେଇଗଲୁନ ମନ୍ଦିର ଯିବାର୍ ଲାଗି। ତ ବଜିଗଲାନ 2, ତ ଠିକ୍ ଟାଇମ୍ରେ ଆମେ ବାହାରୁଛୁ। ତ ଇନୁ ୱାକେବୁଲ୍ ଡିଷ୍ଟାନ୍ସରେ ହିଁ ଅଛେ ମନ୍ଦିରଟା। ତ ଭାବୁଛୁ ଚାଲି ଚାଲି ଯିମୁ, ଅଟୋ କଲେ ମାନେ ହେ ଅଟୋ ବାଲା ବି ଅଧା ଦୂର ହିଁ ରଖିଦେବା, ଅଧା ଚାଲବା ଲାଗି ହିଁ ପଡ଼ବା। ତ ଦେଖୁନ୍, ସମସ୍ତେ ଆଜି ନୂଆ, ବାବୁ ବି ନୂଆ, ତାର ପାପା ବି ନୂଆ। ହାଏ କର ରେ। ତ ପହିଲା ଏଇଟା ବିହା ପରେ ଦର୍ଶନ ହଉଛେ, ତ ଭାବିଲି କି ଚାଲୁନ୍ ସମସ୍ତେ ନୂଆ ପିନ୍ଧମା, ଅଛେ ତ। ତ ଚାଲୁନ୍ ଫିର୍ ଆମେ ମନ୍ଦିର ଯାଏସୁଁ। ମନ୍ଦିର ଭିତରେ ତ କିଛି ଆଲାଉ ନାଇଁନ, ଯେତ୍କି ଦୂର ବାହାର ତକ୍ ଯେତ୍କି ଦୂର ହେଇପାରବା ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖଉଛେ।
ଦେଖୁନ୍, ଏନ୍ତା ଜାଗାରେ ଆମେ ଥିଲୁ ଯେ ହୋଟେଲନୁ ଚାଲି ଚାଲି ବିଚ୍ ଯାଇ ହଉଥିଲା, ପ୍ଲସ୍ ହୋଟେଲନୁ ଚାଲି ଚାଲି ମନ୍ଦିର ଯାଇ ହଉଥିଲା। ମନ୍ଦିର ଟିକେ ଦୂର ଲାଗଲା, ଆମେ ଅଚାନକ ଗଲୁ ହେନ୍ତା, ହେଥିଲାଗି ଦୂର ଲାଗଲା, ନାହେଲେ ମନ୍ଦିର ବି ପାଖ 10 ମିନିଟ୍ ଖଣ୍ଡେ ଲାଗିଥିବା। ତ ଦେଖୁନ୍, ବାନା ଦିଶିଗଲାନ, ମହାପ୍ରଭୁଙ୍କର ମନ୍ଦିର ଦିଶିଗଲାନ। ତ ଏଇଟା ଆମେ ସାଇଡ଼୍ ଆଡ଼ୁ ଏଇଟା ଏଣ୍ଟ୍ରି କରୁଛୁଁ, ସାଇଡ଼୍ ଆଡ଼ୁ ଗଲିଟା ଥିଲା ମାନେ ହୋଟେଲର। ତ ଚାଲୁନ୍ ଫିର୍ ଦେଖଉଛେଁ ମହାପ୍ରଭୁଙ୍କର ମନ୍ଦିର। ଆଉ ମନ୍ଦିର ଦେଖିଦଉନ୍ ଆପଣମାନେ, ଭିତରେ ତ ଏଲାଉ ନାଇଁନ, ଯେତ୍କି ବି ଯାହା ବି ଅଛେ ମୁଇଁ ଇନ ହିଁ ଭିଡ଼ିଓ ଯାହା ବି କରିଛେଁ ଟିକେ ଟିକେ ଆପଣମାନଙ୍କୁ ଦେଖଉଛେଁ, ଫିର୍ ଆଗକେ ମୁଇଁ କଥା ଲାଗୁଛେଁ। ତ ମନ୍ଦିର ବହୁତ ହି ଚେଞ୍ଜ ହେଇଯାଇଛେ ପୁରା। କେତେ ଦୂର ଭିଡ଼ିଓ ହଉଛେ ଦେଖୁନ୍। ଆଘ ପୁରା ହେ ସିଂହଦ୍ୱାର ପାଖକେ ମାନେ ପୁରା ଯିବା ଲାଗି ଦଉଥିଲେ, ଆଉ ହେନ ହିଁ ଚପଲ ରଖିକିରି ଏଣ୍ଟ୍ରାନ୍ସ ହଉଥିଲା। କିନ୍ତୁ କେତେ ଗ୍ୟାପ୍ ଅଛେ ଦେଖୁନ୍ ମଝିରେ, ହେତ୍କି ଗ୍ୟାପ୍ କରିକିରି ପୁରା ଗଛ ଫଛ ପୁରା ଲଗେଇକିରି ପୁରା ଇଏ କରିଦେଇଛନ୍। ଆଉ ଆକ୍ଚୁଆଲି କୋଭିଡ଼ ଲାଗି ବେଶୀ ବି କିଛି ନିୟମ କାନୁନ ହେଇଯାଇଛେ। ଆଉ କୋଭିଡ଼ ଲାଗି ପୁରା ବୁଲି ବୁଲିକିରି ଗୋଟେ ଆଡ଼ୁ ଢୁକଲେ ଆଉ ଗୋଟେ ଆଡ଼ୁ ବାହାରିକିରି ଫେର୍ ବୁଲିକିରି ଆସିକିରି ଚପଲ ଚୁପଲା ନେବାର୍ ଲାଗି ପଡ଼ୁଛେ। ତ ମିନିମମ୍ 2-3 ଘଣ୍ଟା ଲାଗିଯିବା ଖାଲି ମନ୍ଦିରଟା ଦର୍ଶନ କରବାର୍ ଲାଗି, ହେତ୍କି ଚାଲବାର୍ ଲାଗି ପଡ଼ୁଛେ। ତାର୍ ମାନେ ମୁଇଁ କହୁଛେଁ, ଆଗ ହେତ୍କି ଚାଲବାର୍ ଲାଗି ନାଇଁ ପଡ଼ୁथे, ଇହାଦେ ବହୁତ ହି ଚାଲବାର୍ ଲାଗି ପଡ଼ୁଛେ। ଆଉ ବହୁତ ସାରା ଗେଟ୍ କରିଛନ୍। ଦେଖୁନ୍, ଏଇଟା ଗୋଟେ ଗେଟ୍ କରିଛନ୍, ଏଇଟା welcome ଏନ୍ତା କରିଛନ୍। ଏଟାର ଭିତରେ ଏଣ୍ଟ୍ରାନ୍ସ କରି ସାରିଲା ପରେ ଯାଇକିରି ଫେର୍ ଆପଣମାନଙ୍କୁ ଚପଲ ରଖିଯିବାର୍ ଲାଗି ପଡ଼ବା ଗୋଟେ ଜାଗା। ତ ଦେଖୁନ୍, ବଡ଼ ଦାଣ୍ଡ ଆଏ। ତ ହେନ ଇନ ପୁରା ଇ ପେଣ୍ଟିଂ ଫେଣ୍ଟିଂ ଆଗରୁ ନାଇଁ ଥାଇ, ରଥ ଚାଲସି ଇନ। ତ ଇଟା ସବୁ ନୂଆ ହିଁ କରିଛନ୍। ଆଉ ଇଟା ଏଣ୍ଟ୍ରାନ୍ସ ଗୁଟେ ଆସିକିରି ଆମେ ମଝିରେ ଇଟା ଅଟକିଛୁ। ସେ ଏଣ୍ଟ୍ରାନ୍ସ ପରେ ଇ ଏଣ୍ଟ୍ରାନ୍ସ ଅଛେ। ଇ ଏଣ୍ଟ୍ରାନ୍ସଟା ହେଲା ଆପଣଙ୍କର ଏଇଟା ସବୁ କୋଭିଡ଼ର ଯେନ୍ ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଖବାର୍ ଏଣ୍ଟ୍ରାନ୍ସଟା।
ଦେଖୁନ୍, ଆମେ ଏଇଟା ଦର୍ଶନ କରିକିରି ଇହାଦେ ବାହାରଲୁ ଜଷ୍ଟ, ପୁରା ଇଭିନିଂ ହେଇଗଲାନ, ଇଭିନିଂ ଟାଇମ୍ ହେଇଗଲାନ। ମୁଇଁ ଦେଖଉଛେ ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ମନ୍ଦିର। ଦେଖୁନ୍, ଏଇଟା ମନ୍ଦିର। ବହୁତ ଭିଡ଼ ଥିଲେ, ବହୁତ ଭିଡ଼ ପୁରା। ଏଣ୍ଟ୍ରି କରବାର୍ ଲାଗି ହିଁ ବହୁତ 2 ଘଣ୍ଟା ଲାଗିଗଲା ଆମକୁ। ଆମେ ପୁରା ଅବଢ଼ା ଫବଢ଼ା ପୁରା ଖାଇକିରି ଆସିଲୁ, ତ ବଢ଼ିଆ ଲାଗଲା। ଆଉ ଯାହା ହଉ, ପୁରା ଫ୍ରେଶ୍ ଅବଢ଼ା ପୁରା ମିଳିଗଲା ଆମକୁ। ତ ଚାଲୁନ୍ ଫିର୍ ମୁଇଁ ହୋଟେଲ ଯାଇକରି, ରୁମ୍କେ ଯାଇକରି ଫେର୍ କେନ୍କେ ଯାଉଛୁ, କାଣା କରୁଛୁ, ଆପଣମାନଙ୍କୁ ଦେଖୁଛୁ।
ତ ଏଇଟା ମନ୍ଦିର ଦର୍ଶନ କରି ସାରିଲା ପରେ ଇଭିନିଂ ଟାଇମ୍ର ସିନ୍ଟା ଦେଖେଇ ଦଉଛେଁ, କେନ୍ତା ଦିଶୁଛେ ମନ୍ଦିର। ବହୁତ ହି ବଢ଼ିଆ ଦିଶୁଥିଲା। ସବୁଆଡ଼େ ଲାଇଟିଂ ଫାଇଟିଂ କରିକିରି ପୁରା ଚେଞ୍ଜ କରିଦେଇଛନ୍ ଆଉ ବହୁତ ହି ଭଲ ଲାଗୁଥିଲା। ଦେଖୁନ୍, ବାହାରେ ଇନ କେତେ ଭିଡ଼। ଯେନ୍ମାନେ ଦର୍ଶନ ନାଇଁ କରିପାରବାର ବି ବାହାରକେ ଯାଇକିରି ବାଟେ ହିଁ ଠିଆ ହେଇକିରି ଧେନ ଦର୍ଶନ କରିକିରି ଆସୁଛନ୍। ଆଉ କୋଭିଡ଼ ଯେନ୍ମାନଙ୍କର ପାଖେ ନାଇଁନ ଦୁଇଟା ସାର୍ଟିଫିକେଟ୍, ବିଲକୁଲ ବି ଏଣ୍ଟ୍ରାନ୍ସ ନାଇଁ ମିଲବାର୍, ଏଣ୍ଟ୍ରି ନାଇଁ ମିଲବାର୍। ଆଉ ଚପଲ ଜୁତା ରଖବାର୍ ଲାଗି ବି ଗୋଟେ ଅଲଗା କରିଛନ୍ ଗଭର୍ଣ୍ଣମେଣ୍ଟର, ପୁରା ଫ୍ରି ସେଟା କରିଛନ୍। ସେନ ବହୁତ ଟାଇମ୍ ଲାଗୁଛେ ରଖବାର୍ ଲାଗି, ଘଣ୍ଟେ 1.5 ଘଣ୍ଟା ଖଣ୍ଡେ ଲାଗିଯାଉଛେ। ତ ଦେଖୁନ୍, ଏଇଟା ଆମେ ରିକ୍ସାରେ ରିଟର୍ନ ଯାଉଛୁ, ଆଉ ପେସେନ୍ସ ନାଇଁନ। ଦର୍ଶନ ବର୍ଶନ କରି ସାରିଲା ପରେ ଆଇଲା ବେଲେ ଚାଲିକିରି ଆସିଥିଲୁ, ଆଉ ଗଲା ବେଲେ ଏଇଟା ରିକ୍ସାରେ ଯାଉଛୁ। ବାବୁକୁ ମଜା ଲାଗୁଛେ ରିକ୍ସାର, କେବେ ନାଇଁ ବସିନା, ନୂଆ ଏକ୍ସପିରିଏନ୍ସ ତାର୍ ଲାଗି। ତ ଏଇଟା ଆମେ ରିକ୍ସାରେ ଯାଉଛୁ ଘରକେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏଇନ ହିଁ ଏଣ୍ଡ କରୁଛେ। ନେକ୍ସଟ ବ୍ଲଗ୍ରେ ଫିର୍ ଆମେ କାଣା କଲୁ, କାଣା ନାଇଁ, କେନ୍ତି ଗଲୁ, ଆପଣମାନଙ୍କୁ ଫିର୍ ମୁଇଁ ଦେଖାମି ଫିର୍। ତ ଚାଲୁନ୍ ଫିର୍, ବାଏ ବାଏ।